ଆମ ସୋସାଇଟିରେ ବହୁତ ସାରା ଲୋକମାନେ ଅଛନ୍ତି ଯୋଉମାନଙ୍କର ମେଣ୍ଟାଲିଟି ଯେ ଝିଅ ଜନ୍ମ ହେଇଗଲେ ତାଙ୍କ ମୁହଁ ଶୁଖିଯିବ। ସେମାନେ କଣ ଭାବନ୍ତି କେଜାଣି, ଝିଅ ଜନ୍ମ ହେଲେ ତାଙ୍କ ଝିଅଟେ ହେଇଛି। ତ ସେଇ ଟାଇପର ଲୋକମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯୋଉ ଘରେ ଝିଅ ନାହିଁ ସେ ଘରେ ରାକ୍ଷୀ ପୂର୍ଣ୍ଣିମା ନାହିଁ, ଯୋଉ ଘରେ ଝିଅ ନାହିଁ ସେ ଘରେ କୁମାର ପୂର୍ଣ୍ଣିମା ନାହିଁ, ଯୋଉ ଘରେ ଝିଅ ନାହିଁ ସେ ଘରେ ରଜ ପର୍ବ ନାହିଁ, ଯୋଉ ଘରେ ଝିଅ ନାହିଁ ସେ ଘରେ ଭାଲୁକୁଣି ଓଷା ବି ନାହିଁ। ଟୋଟାଲ ଉପରେ କହିବାକୁ ଗଲେ ଯୋଉ ଘରେ ଝିଅ ନାହିଁ ସେ ଘରେ ପର୍ବପର୍ବାଣୀ, ସୁଖ ଶାନ୍ତି, ମଉଜ ମଜଲିସ, ଖୁସି ମଜା କିଛି ବି ନାହିଁ। ଓକେ, ଆଣ୍ଡ ଯୋଉମାନେ ବି ଝିଅ ଜନ୍ମ ହେଲେ ମନ ଶୁଖି ଯାଉଛି ନା ଯୋଉମାନଙ୍କର, ଶଳା ସେଇମାନେ ହିଁ ଝିଅମାନଙ୍କୁ ବୋଝ ଭାବୁଥିବେ, ସେଥିପାଇଁ ତାଙ୍କର ଏଇ ଟାଇପର ହଉଛି। ଯୋଉମାନେ ପୁଅ ଝିଅ ଭିତରେ ଫରକ ଭାବୁଛ ନା, ମୁଁ ସମସ୍ତଙ୍କୁ ତମମାନଙ୍କୁ କହିବା ପାଇଁ ଚାହୁଁଛି, ତମମାନଙ୍କୁ ମଣିଷରେ ଗଣତି କରାଯିବ ନାହିଁ।